ସନ୍ଧ୍ୟାରେ ଆଜି ସ୍ୱାମୀ ମୋର ମୋମୋ ତିଆରି କରିବେ ବୋଲି କହିଲେ। ତା ପାଇଁ ଜଲ୍ଦି ଜଲ୍ଦି ପରିବା କଟାକଟିରେ ଲାଗି ପଡ଼ିଲେ। ଗାଜର ଦେଖିକି ତ ମୋ ଝିଅ ସାଙ୍ଗେ ସାଙ୍ଗେ ଖାଇବ ବୋଲି ଦୌଡ଼ି ଆସିଲା। ତାଙ୍କଠାରୁ ପରିବା ସବୁକୁ ଆଣି ମୁଁ ତାଙ୍କୁ କହିଲି, ଦେଖ, ତମେ ଏତେ ସମୟ ପରିବା କାଟୁଛ, ଦେଖ ମୁଁ କେମିତି ତାକୁ ସବୁ 2 ମିନିଟ୍ରେ କାଟି ଦେଉଛି। ତାପରେ ମୁଁ ତାକୁ ଗ୍ରାଇଣ୍ଡରରେ ପକେଇକି ଜଲ୍ଦି ଜଲ୍ଦି ଚପ୍ କରିଦେଲି ଆଉ ମୋର ପରିବା କଟା 2 ମିନିଟ୍ରେ ବି ରେଡ଼ି ହେଇଗଲା। ସେମାନେ ଦୁଇ ଜଣ ଏପଟେ ରସୁଣ କଟାକଟିରେ ଲାଗି ପଡ଼ିଲେ। ଏପଟେ ସ୍ୱାମୀ ମୋର ରୋଷେଇ ଘରକୁ ଆସି ମୋମୋ ତିଆରି କରିବା ଆରମ୍ଭ କରିଦେଲେ। ମୋମୋ ତିଆରି କରିବାରୁ ମୋର କରୋନା ଟାଇମ୍ କଥା ମନେ ପଡ଼ିଲା। ସେତେବେଳେ ମୁଁ ଘରେ ଥିଲି ଆଉ ଇଏ ବାଙ୍ଗାଲୋରରେ ସାଙ୍ଗମାନଙ୍କ ସହିତ ରହୁଥିଲେ। ପ୍ରତି ୱିକେଣ୍ଡରେ କିଛି ନା କିଛି ବନଉଥିଲେ, କେଉଁଦିନ ମୋମୋ ତ କେଉଁଦିନ ବିରିୟାନୀ, ଆଉ ମୋତେ ଖାଲି ସବୁ ଫଟୋ ପଠଉଥିଲେ। ଫଟୋ ଦେଖିକି ଭାବୁଥିଲି, କାଶ ମୋ ପାଇଁ ବି ଟିକେ ଏମିତି କରିକି ପଠାନ୍ତେ। ମୋମୋର ଷ୍ଟଫିଂ ରେଡ଼ି ହେଇଯାଇଛି ଆଉ ଏପଟେ ଚଟନି ବି ରେଡ଼ି, ଆଉ ଖାଲି ମୋମୋ ତିଆରି କରିବାଟା ବାକି ଅଛି। ଜଲ୍ଦି ଜଲ୍ଦି ସରିବା ପାଇଁ ମୁଁ ଆସି ଏଠି ତାଙ୍କୁ ଟିକେ ସାହାଯ୍ୟ କରିଦେଲି। ତାପରେ ଆମେ ସବୁ ମୋମୋକୁ ନେଇକି ଷ୍ଟିମ୍ କରିଦେଲୁ। ତାପରେ ତ ଆମ ମୋମୋ ପୁରା ରେଡ଼ି ହେଇଗଲା ଆଉ ତ ବହୁତ ଟେଷ୍ଟି ହେଇଥିଲା। ଆପଣମାନେ ଘରେ ତିଆରି କରି କେମିତି ଖାଉଛନ୍ତି କି ନାହିଁ, କମେଣ୍ଟ ମାଧ୍ୟମରେ ଜଣେଇବେ। ଜୟ ଜଗନ୍ନାଥ।